ମେଡିକାଲ କଲେଜ ହଉ, ଏଥିପାଇଁ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି ନିର୍ଦ୍ଦିଷ୍ଟ ଯେଉଁମାନେ ରାଜନୈତିକ ଦଳରେ ଅଛନ୍ତି?
କାହାକୁ ପଚାରିବେ ଆପଣ? କାହାକୁ?
ମୁଁ ଶାସକ ଦଳର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ନା।
ତାହେଲେ ଅନ୍ତବାବୁଙ୍କୁ
ହଁ, କୁହନ୍ତୁ।
ବାଲେଶ୍ୱର ସମସ୍ତ ବିଧାୟକ ଏବଂ ଭଦ୍ରକର ମଧ୍ୟ ସମସ୍ତ ବିଧାୟକ ଗୋଟେ ଜଏଣ୍ଟ ମେମୋରାଣ୍ଡମ୍ ଦେଇଛନ୍ତି। ସେ ଜଏଣ୍ଟ ମେମୋରାଣ୍ଡମ୍ ବର୍ତ୍ତମାନ ଯେଉଁ ବାବୁଲି ବିଶ୍ୱାଳ ହେଇଛନ୍ତି ମନ୍ତ୍ରୀ, ଏ ବାବୁଲି ରାଉତରାୟ, ସେ ମଧ୍ୟ ସ୍ୱାକ୍ଷର କରିଛନ୍ତି। ଅନନ୍ତ ସେଠି ମଧ୍ୟ ଆଉ ସବୁ ବିଜେଡି, ବିଜେପି ସବୁ ବିଧାୟକ ଦସ୍ତଖତ ଦେଇଛନ୍ତି। ଏବଂ ସେ ଦାବି କରିଥିଲେ ଭିତ୍ତିଭୂମି ଦୃଷ୍ଟିରୁ ଯେ ଭଦ୍ରକ ହଉ ବା ବାଲେଶ୍ୱର ହଉ ବା ମୟୂରଭଞ୍ଜ, ଆମ ମୟୂରଭଞ୍ଜ ଆଦିବାସୀ ଅଞ୍ଚଳ, ଆମେ ତାଙ୍କ ବିରୋଧର ମତବାଦ ମୁଁ ଦେଉନାହିଁ, କିନ୍ତୁ ସବୁ ଦୃଷ୍ଟିରୁ ବାଲେଶ୍ୱର ଡିଆରଡିଓ ଅଛି, ଡିଆରଡିଓ ଏବଂ ବନ୍ଦର ମଧ୍ୟ ଧାମରା ଅଛି, ଏଠି ମଧ୍ୟ ସୁବର୍ଣ୍ଣରେଖା ବନ୍ଦର ହେଲାନି। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ, କମ୍ୟୁନିକେସନ ଦୃଷ୍ଟିକୋଣରୁ, ପ୍ରଶାସନିକ ଦୃଷ୍ଟିକୋଣରୁ ଭଦ୍ରକ ହେବା ଉଚିତ ବୋଲି ଆମେ ମେମୋରାଣ୍ଡମ୍ ଦେଇଛୁ। ଏବଂ ଯେଉଁମାନେ ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ ଆଲୋଚନା କରିବା ପାଇଁ, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତର ଦେଇଥିଲେ, ଯଦି କୌଣସି ସମୟରେ ସରକାରୀ ଭାବରେ ମେଡ଼ିକାଲ କଲେଜ କରିବା ପାଇଁ ଯଦି ନିଷ୍ପତ୍ତି ହୁଏ, ତାହେଲେ ବାଲେଶ୍ୱର କଥା ବିଚାରକୁ ନିଆଯିବ।
ଯିବ।
ଏବଂ ହେଲ୍ଥ ମିନିଷ୍ଟର ମଧ୍ୟ ଘୋଷଣା କରିଥିଲେ, ଯଦି ପିପିପି ମୋଡରେ ହୁଏ ତାହେଲେ ରାଜ୍ୟ ସରକାର 10 କୋଟି ଟଙ୍କା ଏବଂ 20 ଏକର ଜମି ମଧ୍ୟ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ଘୋଷଣା।
ସୁଶୀଳା ବାପା କ'ଣ କହିବେ ବିଷୟରେ?
ପାର୍ଲାମେଣ୍ଟରେ ଏଠିକାର ଲୋକାଲ ଏମପି, ବର୍ତ୍ତମାନର ମନ୍ତ୍ରୀ ଶ୍ରୀକାନ୍ତ ବାବୁ ପ୍ଲସ୍ ରାମବାବୁ, ଯେହେତୁ ରାମବାବୁ ଅଲ୍ ଓଡ଼ିଶାର, ଅଲ୍ ଇଣ୍ଡିଆର ଇଣ୍ଟାକର ସେ ଜଣେ ପ୍ରେସିଡେଣ୍ଟ, ତେଣୁ ଆମେ ତିନି ଜଣ ଶ୍ରମ ବିଭାଗକୁ ଲେଖିକି ଦେଇଥିଲୁ ଯେ ଶ୍ରମ ବିଭାଗ ତରଫରୁ ଯଦି ମେଡ଼ିକାଲ ହୁଏ, ଭୁବନେଶ୍ୱରରେ ହେବା ପାଇଁ ଯାଉଥିଲା, ଯଦି ହୁଏ ତାହେଲେ ବାଲେଶ୍ୱର ମୟୂରଭଞ୍ଜ ବର୍ଡ଼ରରେ କଳମା ପାଖରେ, ଏବଂ ଯଦି ଶ୍ରମ ବିଭାଗ ତରଫରୁ ହୁଏ ଏଠି, ତାହେଲେ ଆମର ମେଡ଼ିକାଲ ଡିପାର୍ଟମେଣ୍ଟ ତରଫରୁ ହେଲ୍ଥ ବିଭାଗରୁ ହେବ ମୟୂରଭଞ୍ଜରେ। ଏଟା ଆମର ଅଣ୍ଡରଷ୍ଟାଣ୍ଡିଂ ଥିଲା। କିନ୍ତୁ ଭିତ୍ତିଭୂମି ରାଜ୍ୟ ସରକାର ଦେବ। ଯେମିତିକି ଯୁବ କେନ୍ଦ୍ର, ନେହେରୁ ଯୁବ କେନ୍ଦ୍ର ମୟୂରଭଞ୍ଜରେ କେବେରୁ ଚାଲିଛି, ଭିତ୍ତିଭୂମି ଜାଗା ଦିଆଯାଇ ପାରିନାହିଁ, ପଇସା ପଡ଼ି ରହିଛି, କନଷ୍ଟ୍ରକ୍ସନ ହେଇପାରିନାହିଁ।
ସରକାର ଭିତ୍ତିଭୂମି ଯୋଗାଇ ଦେଲେ,
ଯଦି ରାଜ୍ୟରେ ଭିତ୍ତିଭୂମି ସପ୍ଲାଏ ନ କରିବେ, କେନ୍ଦ୍ର ସରକାର ମଧ୍ୟ ଇନଷ୍ଟିଚ୍ୟୁଟ ସାଙ୍କସନ କରିକି କରିପାରିବ ନାହିଁ। ତେଣୁ ଏଟା ପରସ୍ପର ପରିପୂରକ ହେବା ଉଚିତ।
ରାଜ୍ୟ ସରକାର, ଧନ୍ୟବାଦ। ରାଜ୍ୟ ସରକାର ଭିତ୍ତିଭୂମି ଯୋଗାଇ ଦେଲେ ଶ୍ରମ ବିଭାଗ ହୁଏତ ତାଙ୍କର ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଏଇ ତିନୋଟି ଜାଗା ଭିତରୁ ଗୋଟାକୁ ବାଛିବେ।
ମୁଁ ସ୍ପଷ୍ଟ ଭାଷାରେ କହିପାରେ ଯେ ବାଲେଶ୍ୱର ଜିଲ୍ଲାବାସୀଙ୍କର ଆଶା ଆକାଂକ୍ଷା ସରକାରୀ ମେଡ଼ିକାଲ କଲେଜ। କାରଣ ଯେଉଁ ପ୍ରାଇଭେଟ ମେଡ଼ିକାଲ କଲେଜ ଗୁଡ଼ିକ ହେଇଛି ତା ଭିତରୁ ଅନେକ ହେଉଛି ଗୋଟେ ଶୋଷଣ ଯନ୍ତ୍ର। ହାଇଟେକ୍ ମେଡ଼ିକାଲ କଲେଜରେ ଗୋଟେ କୋର୍ସ ଖୋଲିଦେଲେ ବିଏସ୍ସି ମେଡ଼ିକାଲ ପିଲା 4 ବର୍ଷ କାଳ ପଢ଼ି ପାରୁନାହାନ୍ତି। ବାଲେଶ୍ୱର ଜିଲ୍ଲାର 20ଟା ପିଲା ଅଛନ୍ତି। ମୁଁ ତାଙ୍କୁ ନେଇକି ଯାଇଥିଲି ସେକ୍ରେଟାରୀଙ୍କ ପାଖକୁ। ହେଲ୍ଥ ସେକ୍ରେଟାରୀ କହୁଛନ୍ତି ଏଇଟା ଏଜୁକେସନର, ହାୟର ଏଜୁକେସନ କହୁଛନ୍ତି ହେଲ୍ଥର। ସେ ପିଲା ସେଥିରେ ପରୀକ୍ଷା ଦେଲେ, ମାଡ଼ ଖାଇଲେ, ଜେଲ୍ ଗଲେ, କାହିଁ ଆନ୍ଦୋଳନ କଲେ ବୋଲି। ତିରୁପତି ପାଣିଗ୍ରାହୀଙ୍କୁ ପଚାରିଲି, ସେ କିଛି ଦାୟିତ୍ୱ ନାହିଁ, କହିଲେ ଆମେ ଖୋଲିଥିଲୁ, ତାର ସରକାର ଆପ୍ରୁଭାଲ ଦେଉନି, ଆମେ କ'ଣ କରିବୁ? ଆନ୍ଧ୍ରରେ ଅଛି, ଗୁଜୁରାଟରେ ଅଛି, ଇଏ କଥାର କ'ଣ ଅର୍ଥ ଅଛି? ନୂଆ କୋର୍ସ ଖୋଲିଦେଲେ, ପଇସା ନେଲେ 65,000। ଏପରି ଭାବରେ ଶୋଷଣ ଯନ୍ତ୍ର। ବାଲେଶ୍ୱରର ଗରିବ ଗରିବ ଲୋକଙ୍କର ଇଏ ଲକ୍ଷ୍ୟ ହେଇପାରିବନି, ଏ ଚରିତାର୍ଥ କରିପାରିବ।
ବହୁତ ବହୁତ ଧନ୍ୟବାଦ। ଯଦି ଚାହୁଁଛ
ସେଥିପାଇଁ ସରକାରୀ ମେଡ଼ିକାଲ କଲେଜ କରିବା ପାଇଁ ସରକାର କୌଣସି ପ୍ରତିବଦ୍ଧତା ଦେଖେଇ ନାହାନ୍ତି। ଅନନ୍ତ ଯେଉଁ କଥା କହିଲେ, ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଯେତେ ଥର ଯାଇଛୁ, ମୁଁ ନିଜେ ବାଲେଶ୍ୱର ଆଉ ଏଠିକାର ଭଦ୍ରକର ସବୁ ଏମଏଲଏ ମାନଙ୍କ ଦସ୍ତଖତ କରିଥିଲୁ ଓ ସେତେବେଳେ ବାବୁଲି ବିଶ୍ୱାଳଙ୍କର ଆମେ କରିଥିଲୁ, ବାବୁଲି ରାଉତରାୟଙ୍କୁ କରିଥିଲୁ, ସେ ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ। କିନ୍ତୁ ମୋର କହିବା କଥା, ମୁଖ୍ୟମନ୍ତ୍ରୀ ଏଥିରେ ଆମକୁ କ'ଣ କହିଛନ୍ତି? ମୁଖ୍ୟମନ୍ତ୍ରୀ ଯେମିତି ଲେଖିକି ଛାଡ଼ି ଦିଅନ୍ତି ପ୍ରାଇଭେଟ ସେକ୍ରେଟାରୀ, ସେମିତି ଛାଡ଼ି ଦେଇଛନ୍ତି, କରେଙ୍ଗେ ଦେଖେଙ୍ଗେ, it will be looked into, ଏସବୁ କଥା କହିଛନ୍ତି। କିନ୍ତୁ ପ୍ରକୃତରେ ଏଥିରେ କୌଣସି ପ୍ରତିବଦ୍ଧତା ନାହିଁ।
ହଉ, ବହୁତ ବହୁତ ଧନ୍ୟବାଦ।
କରିବାର ଇଚ୍ଛା ଥିଲେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦିନରେ ସାଇକେଲ ଘୋଷଣା ହେଲା, ଏଟା କାହିଁ ହେବନି?
ସାଇକେଲ ଘୋଷଣା ଏବଂ ମେଡ଼ିକାଲ କଲେଜ ଘୋଷଣା ତାଟା ଗୁରୁତ୍ୱପୂର୍ଣ୍ଣ।
ରୁହନ୍ତୁ ରୁହନ୍ତୁ, ମେଡିକାଲ କଲେଜ ତାଠାରୁ ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଗୁରୁତ୍ୱପୂର୍ଣ୍ଣ। ହଁ,
ଏ ଦାବିଟା କେବଳ ବାଲେଶ୍ୱର ମୟୂରଭଞ୍ଜ ନୁହେଁ, ଓଡ଼ିଶାର ବୋଧେ 25ଟା ଜାଗାରେ ସେ ଦାବି ଅଛି।
ସାଇକେଲ ନାଇଁ, ସାଇକେଲ ଘୋଷଣା, ମେଡ଼ିକାଲ
25,000 ଆଗେ ପ୍ରାଥମିକତା ଦେବେ, କାହାକୁ ଗୁରୁତ୍ୱ ଦେବା କଥା। ଆରେ ସେଠି ଅଛି, କଟକରେ ଅଛି, ବ୍ରହ୍ମପୁରରେ ଅଛି, ଏଠି କାହିଁ ହେବନି?
କାହାକୁ ଗୁରୁତ୍ୱ ଦେବ?
ଗୋଟେ ଗୁରୁତ୍ୱ ଦେବା କଥା। ଉତ୍ତର ଓଡ଼ିଶାରେ କେଡ଼େ ନାହିଁ, ବସିକି ଡିସାଇଡ୍ କରାଯାଇପାରିବ।
ସାଇକେଲଟାର ଇମିଡ଼ିଏଟ୍, ସାଇକେଲଟାରେ ସାର୍, ସାଇକେଲଟା ବୋଧେ ଇମିଡ଼ିଏଟ୍ ରେଜଲ୍ଟ ମିଳିବ, ଭୋଟ ଆସୁଛି,
ସାଇକେଲ ସହିତ ମେଡ଼ିକାଲ କଲେଜ
ହଁ, ବାସ୍ ବାସ୍।
ଏ ପିଲାଙ୍କ ପାଠ ପଢ଼ିବା ପାଇଁ ଦିଆହେଉଛି।
ମେଡ଼ିକାଲ କଲେଜ ହେଲା ବେଳକୁ ବହୁତ ଟାଇମ୍ ଲାଗୁଛି। ସତ୍ୟପ୍ରିୟ ମହାନ୍ତି,
ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଅନେକ ଜମି ପଡ଼ିଆ ପଡ଼ିଛି। ଚାଷୀମାନଙ୍କର ଚାଷ ଜମିକୁ ଦଖଲ କରାଯାଇଥିଲା ସେତେବେଳେ 15-20 ବର୍ଷ ତଳୁ, ଏବଂ ସେଠି ଶିଳ୍ପ ନାଁରେ ଯେଉଁ ଜମି ନିଆଯାଇଥିଲା ସେ ତାର ସଦ୍ବ୍ୟବହାର କରାଯାଉ ନାହିଁ, ଏବଂ ସେ ଜମି ଯେଉଁମାନେ ନେଇଥିଲେ ବିଦେଶୀ ଲୋକ ତାକୁ ବିକ୍ରି କରୁଛନ୍ତି। କଳକାରଖାନା ନାଁରେ ଜମି ନେଇଥିଲେ, ସବସିଡ଼ି ନେଇଥିଲେ, ବିକ୍ରି କରିଲେ।
ବହୁତ ଅତ୍ୟନ୍ତ ଅତ୍ୟନ୍ତ ସ୍ପର୍ଶକାତର ପ୍ରଶ୍ନ। ଯେଉଁମାନେ ଶିଳ୍ପ କରିବା ପାଇଁ ଜମି ନେଇଥିଲେ ବର୍ତ୍ତମାନ ଶିଳ୍ପ କରୁନାହାନ୍ତି, ଜମି ଦାମ ବଢ଼ିଯିବା ପରେ ତାକୁ ବିକ୍ରି କରୁଛନ୍ତି, ଏହାକୁ ବରଦାସ୍ତ କରାଯିବା ଉଚିତ ନୁହେଁ। ଇଏ ଗୋଟିଏ ସ୍ପର୍ଶକାତର ପ୍ରଶ୍ନ, ଏଥିରେ ଉତ୍ତରର ମଧ୍ୟ କିଛି ଅବକାଶ ନାହିଁ। ଆପଣ କିଛି କହିବାକୁ ଚାହିଁବେ ଏ ବିଷୟରେ? ବିଚିତ୍ରାନନ୍ଦ ଦାସ, ସଭାପତି, ସମାଜବାଦୀ ପାର୍ଟି।
ବାଲେଶ୍ୱର ଜିଲ୍ଲାର ଶିଳ୍ପମନ୍ତ୍ରୀ ଥିବାବେଳେ ବାଲେଶ୍ୱର ଜିଲ୍ଲାର ଶିଳ୍ପର କ'ଣ ବିକାଶ ଘଟିଛି, ଏଇଟା ଗୋଟିଏ କଥା। ଏବଂ ପ୍ରଶାସନ ଏବଂ ଦଳୀୟ ନେତୃତ୍ୱରେ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ବାଲେଶ୍ୱର ସହରରେ ଯେଉଁ ପୁଞ୍ଜିନିବେଶକାରୀ କମ୍ପାନୀମାନେ ଏଠି କାୟା ବିସ୍ତାର କରିଛନ୍ତି, ତା ପାଇଁ ସରକାର ଦାୟୀ ନା ସ୍ଥାନୀୟ ନେତୃତ୍ୱ ଦାୟୀ ନା ପ୍ରଶାସନ ଦାୟୀ?
ଯେଉଁ କମ୍ପାନୀମାନେ ଛାୟା ବିସ୍ତାର କରିଛନ୍ତି, ବାଲେଶ୍ୱର ସମସ୍ତେ ବୁଦ୍ଧିଜୀବୀ, କେହି ଅଶିକ୍ଷିତ ଏତେ ନାହାନ୍ତି। ଆମେ ତାଙ୍କ ଜାଲରେ ପଡ଼ି ଆଜି ତ ଗୋଟେ ପେପର ଦେଖିଲି 7 ଦିନରେ ଦ୍ୱିଗୁଣ ହେଇଯିବ। ଏହି ପ୍ରକାର ଯଦି ଆମେ ଭାବିକି ଟଙ୍କା ଡିପୋଜିଟ୍ କରିବା, ସେ ଟଙ୍କା ଚାଲିଯିବା ମଧ୍ୟ ଉଚିତ। କଥା କ'ଣ ହେଉଛି, ଆମେ ମୂର୍ଖ, ଏଇଟା ମ୍ୟାଡ଼ାମ କିଛି ଫିଲ୍ କରିବେନି, ଆଦିବାସୀ ଅଞ୍ଚଳର ଲୋକ ନୁହେଁ। 7 ଦିନରେ 1000 ଟଙ୍କା ଡିପୋଜିଟ୍ କଲେ 2000 ହେଇଯିବ। ଏଇଆ ଯଦି ପ୍ରଚାରରେ ଆମ ଲୋକ ଭୁଲିକି ଟଙ୍କା ଡିପୋଜିଟ୍ କରିବେ, କେଉଁ ସରକାର କେଉଁ ଆଡମିନିଷ୍ଟ୍ରେସନ ତାକୁ ରକ୍ଷା କରିପାରିବ?
ନାଇଁ, ସରକାର ଏଇଭଳି ପ୍ରଚାର ବିରୁଦ୍ଧରେ କିଛି କରିବ?
କିନ୍ତୁ ଏ ବିଷୟରେ ମୁଁ ଖାଲି ଆପଣଙ୍କୁ ଜଣେଇଦେବେ, ଏ ବିଷୟରେ ମୁଁ ସ୍ଥାନୀୟ ପୁଲିସ ପ୍ରଶାସନ ଏବଂ ଷ୍ଟେଟ୍ ପୋଲିସ ଲେଖି ଜଣେଇଛି, ଏ ଯେଉଁ ଛତୁ ଫୁଟିଲା ଭଳିଆ ବିଭିନ୍ନ କମ୍ପାନୀ ଆସି ସେଠି ଟଙ୍କା ଆଦି କରୁଛି, ତାକୁ ତୁରନ୍ତ ଧରାଯାଉ। ଏବଂ ସେଥିପାଇଁ ଆମେ ଗୋଟେ ଆସେମ୍ବଲିରେ ମଧ୍ୟ ବିଲ୍ ଗୋଟେ ପାସ୍ ହେଇଛି, ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣର ଏସେଣ୍ଟ ମିଳିନାହିଁ, ଏ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ଏସେଣ୍ଟ ମିଳିନାହିଁ ବୋଲି ତାକୁ କାର୍ଯ୍ୟକାରୀ ହେଇପାରୁନାହିଁ।
ଆମ ପାଖରେ ଖବର ଅଛି ତ ପୁଲିସ ବାଲା ସେ ଋଣ ଆଦାୟ କରିବାରେ ସାହାଯ୍ୟ କରୁଛନ୍ତି। ଆପଣ ତାକୁ ଆପଣ କ'ଣ କହିବେ? ବର୍ତ୍ତମାନ ମୁଁ ଜୟନ୍ତ ଦାସଙ୍କୁ ଅନୁରୋଧ କରୁଛି, AITCର ପ୍ରେସିଡେଣ୍ଟ ଜୟନ୍ତ ଦାସ ଅଛନ୍ତି?
ସ୍ଥାନୀୟ ନେତୃତ୍ୱ ସେ କ୍ଷମତାରେ ଥାଆନ୍ତୁ ଚାହିଁ ବିରୋଧୀରେ ଥାଆନ୍ତୁ, ତାଙ୍କୁ ନିନ୍ଦା କରେଇକି ବୈଦେଶିକ ଶକ୍ତି ଦ୍ୱାରା ଦେଶର ଜନଗଣଙ୍କୁ ଲୁଣ୍ଠନର ଯେଉଁ ମୋହର ମରା ହେଉଛି, ସେଟା କେବେ ବନ୍ଦ ହେବ? ଯେଉଁମାନେ ସଂସଦୀୟ ବ୍ୟବସ୍ଥା ଭିତରକୁ ଯାଇଛନ୍ତି ସେମାନେ ତାର ଉତ୍ତର ଦେବା ଦରକାର।
ତାମାନେ ଏଟା କାହାକୁ, ସୁଶୀଳା ବାପାଙ୍କୁ ପଚାରୁଛନ୍ତି
ସଂସଦୀୟ ବ୍ୟବସ୍ଥା ଭିତରକୁ ଯାଇଛନ୍ତି ଖାରବେଳ ବାବୁ, ଯାଇଛନ୍ତି ସୁଶୀଳା ମ୍ୟାଡାମ।
ନା ସମସ୍ତେ? ଖାରବେଳ ବାବୁ ଦେବେ ଏହାର ଉତ୍ତର। ଯେଉଁମାନେ ସ୍ଥାନୀୟ ନେତୃତ୍ୱକୁ ନିନ୍ଦା କରାଇ ବିଦେଶୀ ଶକ୍ତିର ସାହାଯ୍ୟ କରି ଗରିବ ଲୋକମାନଙ୍କୁ ଲୁଣ୍ଠନ କରିବା ପାଇଁ ଗୋଟିଏ ଚକ୍ରାନ୍ତ କରୁଛନ୍ତି, ସେଇମାନଙ୍କ ବିରୁଦ୍ଧରେ ଜାତୀୟ ସ୍ତରର ନେତାମାନେ ସ୍ୱର ଉତ୍ତୋଳନ କରିବା ଦରକାର। ଜୟନ୍ତ ବାବୁ ଏହା କହିଲେ ନା ଆପଣ?
ସିଏ ତାଙ୍କ ବିଶ୍ୱାସର କଥାଟା କହୁଛନ୍ତି ଯେ ଆନ୍ତର୍ଜାତିକ ସ୍ତରରୁ ସମସ୍ତେ ଆସିକି ଭାରତରୁ ଶୋଷଣ କରୁଛନ୍ତି, ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ମାଡ଼ି ଆସୁଛନ୍ତି। ମୁଁ ସେଥିରେ ବିଶ୍ୱାସ କରେ ନା, କାରଣ ବହୁରାଷ୍ଟ୍ରୀୟ କମ୍ପାନୀ କହିଲେ ଭାରତୀୟ କମ୍ପାନୀକୁ ମଧ୍ୟ ବର୍ତ୍ତମାନ ବୁଝାଯାଏ। ବର୍ତ୍ତମାନ ଟାଟା, ଏୟାରଟେଲ ସବୁ ଯାଇକି ପୃଥିବୀ ସାରା ଚାରିଆଡ଼େ ଯାଇକି ମାଡ଼ି ବସିଲେଣି, ମିତ୍ତଲ ସବୁଆଡ଼େ ଯାଇକି ମାଡ଼ି ବସିଲେଣି। ତେଣୁ ଯେଉଁ ଗୋଟେ ଧାରଣା ଥିଲା ବହୁରାଷ୍ଟ୍ରୀୟ କମ୍ପାନୀ କହିଲେ କେବଳ ବିଦେଶୀ, ସେ ଭାରତକୁ ଆସିକି ଶୋଷଣ କରୁଛନ୍ତି, ଆମେ ଖାଲି ଶୋଷିତ ହେଉଛୁ, ଏହା ଠିକ୍ ନୁହେଁ। ଆଜି ଭାରତୀୟ କମ୍ପାନୀ ମାନେ ଯାଇକି ସାରା ପୃଥିବୀରେ ତାଙ୍କର ଯାଇକି କାୟା ବିସ୍ତାର କରିସାରିଲେଣି। ତେଣୁ କରିକି ଏଇଟା ଗୋଟେ ପ୍ରସଙ୍ଗ ନୁହେଁ। ଭାରତ ଗୋଟେ ଜଗତୀକରଣର ଯୁଗରେ ସେ ଗୋଟେ ବିଶ୍ୱଶକ୍ତି ହେବାକୁ ଯାଉଛି, ତାକୁ ହେବାକୁ ଦିଅନ୍ତୁ। ଏଇଭଳି କଥା କହିକି ତାକୁ ଗୋଟେ ଛୋଟିଆ କ୍ଷୁଦ୍ର ଶକ୍ତିରେ ପରିଣତ କରନ୍ତୁ ନାହିଁ।
ଭାରତର ପ୍ରଗତିରେ ଗୋଟେ ଲମ୍ବା ରାସ୍ତା ଅଛି, ଆପଣ କହିବେ ଏଥିରେ?
ମୁଁ ଜୟନ୍ତ ବାବୁଙ୍କୁ ଏଠି କହିବା ପାଇଁ ଚାହେଁ, ସ୍ଥାନୀୟ ନେତୃତ୍ୱ ସିନା ସିଏ ନାମ ଦେଇଛନ୍ତି, ଆମେ ବି ସ୍ଥାନୀୟ ନେତୃତ୍ୱ। ଆମେ ଦିଲ୍ଲୀ ନେତୃତ୍ୱ ଭିତରେ ଯାଆନ୍ତିନି, ଆପଣମାନେ ଆମକୁ ପଠେଇଲେ ସେଠିକି, ସେଠିକା କଥା ବୁଝିକି ଏଠିକାର କାମ କରିବା ପାଇଁ। ତେଣୁ ଆମେ ବି ସ୍ଥାନୀୟ ନେତୃତ୍ୱ, ସେଥିରେ ଆମେ ବି ଇନକ୍ଲୁଡେଡ୍, ଆମେ ବାହାରେ ନୁହେଁ, ସ୍ଥାନୀୟ ନେତୃତ୍ୱ ଆମେ ବାହାରେ ନୁହେଁ। ତେଣୁ ଆପଣଙ୍କର ଯେଉଁ ପ୍ରଶ୍ନ, ସ୍ଥାନୀୟ ନେତୃତ୍ୱକୁ ଆପଣମାନେ ଦୋଷ ଦେଉଛନ୍ତି, ଆମେ ବା ସ୍ଥାନୀୟ ନେତୃତ୍ୱ ବୋଲି ଆମକୁ ସେ ଡାକିଛନ୍ତି। ଇଣ୍ଡିଆଟା ଗୋଟେ ଡେଭଲପିଂ କଣ୍ଟ୍ରି ହିସାବରେ ପୁରା ବିଶ୍ୱର ଲୋକ ଡରିଲେଣି। ଯଦି ଆମେ ଅଛୁଆଁ ହେଇକି ରହିବା, ବାହାର ଲୋକଙ୍କୁ କାହାକୁ ଆଣିବା ନାହିଁ, ଆମେ ବାହାରକୁ ଯିବା ନାହିଁ ବିକ୍ରି କରିବା ପାଇଁ, କାହିଁକି ନା ବିଦେଶୀ ପରା ସେମାନେ, ଅଛୁଆଁ ହେଇକି ରହିବା, ତାହେଲେ ସବୁଦିନ ଆମେ ସେଇଠି ଘର ଭିତରେ ରହିବା।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନେକ୍ସଟ ହେଲା ଅର୍ଚ୍ଚନା ନନ୍ଦୀ।
ଯୋଉ ଓଭରବ୍ରିଜ ଆମର ଦରକାର ତାମୁଳିଆ ଫାଟକ, ଯୋଉଟାକି ବାଲେଶ୍ୱରର ମୁଖଶାଳା, ନ୍ୟାସନାଲ ହାଇୱେରୁ ଓଟି ରୋଡକୁ ଯେତେବେଳେ ଆମେ ପଶୁଛୁ, ବାଲେଶ୍ୱରର ଗେଟ୍, ସେ ଗେଟ୍ରେ ଆଜି କେନ୍ଦ୍ର ସରକାର ଅନୁଦାନ ଦେଇସାରିଥିଲେ ମଧ୍ୟ
ଓହୋ,
ରାଜ୍ୟ ସରକାର ତାଙ୍କ ଭାଗ କାହିଁ ଦେଉନାହାନ୍ତି?
କୋଉଠି ବାଧକ ରହୁଛି ସେଠାରେ ତାର ମେଞ୍ଚିଂ
ହେଲା,
ହଁ ବୁଝିଲେ।
ଗ୍ରାଣ୍ଟ ଦେବାରେ।
କେବଳ ବାଲେଶ୍ୱର ନୁହଁ, ଏ ଆମ ତାମୁଳିଆ ଫାଟକ ନୁହେଁ, ଏଠି ଜଳେଶ୍ୱର ଏବଂ ସୋର ଶୁଣିସାରନ୍ତୁ, ଏଥର ମଧ୍ୟ 3ଟି ଜାଗାରେ ଆମେ ଦାବି ଉପସ୍ଥାପନ କଲୁ, ଆସେମ୍ବଲି କରୁଛୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ଲେଖିଦେଇଛୁ। ତାମୁଳିଆ ପାଇଁ ଅଲରେଡ଼ି ନକ୍ସା ପ୍ରସ୍ତୁତ, ରେକର୍ଡ଼ ପ୍ରସ୍ତୁତ ହେଇ ଓଡ଼ିଶା ସରକାର ମଧ୍ୟ 50% ଦେବା ପାଇଁ ମଧ୍ୟ ରାଜି ହେଇ ସାରିଛନ୍ତି ଏବଂ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗଲେ ତାର ଟୋଟାଲ ପ୍ରୋଜେକ୍ଟ ରିପୋର୍ଟ ତିଆରି କରି ଟେଣ୍ଡର କରିବେ। ଜଳେଶ୍ୱର ପାଇଁ ମଧ୍ୟ ଆଜି ଯାହା ମୁଁ ଶୁଣିବାକୁ ପାଇଲି ଯେ ବର୍ତ୍ତମାନ ଭାରତ ସରକାର ରେଲୱେ ମିନିଷ୍ଟ୍ରି ଅଫ ରେଲୱେ ବର୍ତ୍ତମାନ ଡିସାଇଡ୍ କରିଛନ୍ତି ଯେ ଆଉ ସେ ନିଜେ କୌଣସି ଓଭରବ୍ରିଜ୍ ବା ଅଣ୍ଡରବ୍ରିଜ୍ ନିଜେ କରିବେ ନାହିଁ, ସବୁ PPP ମୋଡ୍ରେ କରି ଟୁଲ୍ ଗେଟ୍ ବସେଇ ପଇସା ଆଦାୟ କରିବେ। ଏପରି ଏକ ନିଷ୍ପତ୍ତି ଆଜି ମୁଁ ଗୋଟେ ଅଫିସିଆଲ ସୋର୍ସରୁ ଶୁଣିବାକୁ ପାଇଲି। ଯେହେତୁ ମୁଁ ଜଳେଶ୍ୱର ଓଭରବ୍ରିଜ୍ ପାଇଁ ଇଣ୍ଟରେଷ୍ଟେଡ୍, ଯେହେତୁ ଆମ ଅଞ୍ଚଳ ଏଟା ପାଇଁ ମଧ୍ୟ ଇଣ୍ଟରେଷ୍ଟେଡ୍, ଯଦି ତାହାରି ଭିତରେ ଏଟା ଆସିଯାଏ ତାହେଲେ ଇଏ ଗୋଟେ ସାଂଘାତିକ ନିଷ୍ପତ୍ତି।
ଏ ନିଷ୍ପତ୍ତି
ତାହେଲେ ପୋଲ ପାହାରିବାକୁ ହେଲେ ପଇସା ଦେବେ, ଫେରିବାକୁ ହେଲେ ପଇସା ଦେବେ।
ପଇସା ଦେବାକୁ ପଡ଼ିବ। ଆପଣ ଆଗରୁ ପଇସା ଦେଇଥିଲେ, ଏ ନିଷ୍ପତ୍ତି ଆଗରୁ ପୋଲ ହେଇଥାନ୍ତା।
ଜଣେ ପୂର୍ବତନ ରେଳବାଇ ଅଫିସର ହିସାବରେ ମୁଁ ଜାଣେ, ପ୍ରଥମେ ରାଜ୍ୟ ସରକାର ଜମି ଦେଲେ, ତାପରେ ଯାଇକି ରେଳବାଇ ବିଭାଗ ପଇସା ଦିଏ। ରାଜ୍ୟ ସରକାର ଜମି କିଛି ଦେଇନାହାନ୍ତି, କେନ୍ଦ୍ର ସରକାର କେମିତି ପଇସା ଦେଇଦେଲେ ବୋଲି ଆପଣ ଜାଣିଲେ? କୋଉଠି ଦେଇଛନ୍ତି ବୋଲି ଆପଣ କହିଦେଉଛନ୍ତି?
ରାଜ୍ୟ ସରକାର ଜମି ଦେବାର ଆବଶ୍ୟକ
ଏଥର ରେଳବାଇ ବଜେଟରେ ଦେଖେଇ ଦେଇପାରିବେ? ପିଙ୍କ ବୁକ୍ରେ କୋଉଠି ଲେଖା ହେଇଛି?
ନାଇଁ।
ରେଲୱେ ଷ୍ଟାଣ୍ଡିଂ କମିଟିର ଦୀର୍ଘଦିନ ମେମ୍ବର ପରେ ଯେତେବେଳେ ରାଜ୍ୟ ସରକାର ଇଭେନ୍ ଭକ୍ତଚରଣ ଦାସ ରେଳମନ୍ତ୍ରୀ ଥାଇକି ତାଙ୍କ ଅଞ୍ଚଳରେ ଓଭରବ୍ରିଜ କରିପାରିଲେନି ରେଳମନ୍ତ୍ରୀ ଥାଇକି, ତାପରେ ସିଏ ନିଷ୍ପତ୍ତି ନେଲେ ଯଦି ରାଜ୍ୟ ଜମି ଦେଉନାହିଁ, ନନ୍ ସିରିୟସ୍ ହେଉଛି, ତାହେଲେ ରାଜ୍ୟ ସରକାର ସାଙ୍ଗରେ PPP ମଡେଲରେ କରିବି। ରାଜ୍ୟ ସରକାର ସାଙ୍ଗରେ ମାନେ ନୁହେଁ ଯେ ଲୋକାଲିଟି ସାଙ୍ଗରେ, ଲୋକାଲ ପଞ୍ଚାୟତ ସାଙ୍ଗରେ। ହରିୟାଣା ସରକାର କେବଳ ଆର୍ବନ ଡିପାର୍ଟମେଣ୍ଟ ବାଲା କହିଲେ ଯେ ଆମେ ଆର୍ବନ ଡିପାର୍ଟମେଣ୍ଟ ଆପଣଙ୍କୁ ଜାଗା ଦେବୁ ଆଉ ଆପଣ PPP ମଡେଲରେ ଆମ ସାଙ୍ଗରେ କରନ୍ତୁ।
ବହୁତ ବହୁତ ଧନ୍ୟବାଦ।
ତେଣୁ।
ସୁଧାଂଶୁ ଜେନା।
ଅନେକ ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଟ୍ରମା ସେଣ୍ଟର ଉଦ୍ଘାଟିତ ହୋଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଏହାର ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ କାହିଁକି ଚାଲିଛି ଏବଂ ବସ୍ତା ନିର୍ବାଚନ ମଣ୍ଡଳୀରେ ବସ୍ତାର ଝରିଆ ଖବରକାଗଜ କଳ, ବାଲିଆପାଳ ଗୋପୀନାଥ ସ୍ପିନିଂ ମିଲ୍ ବର୍ତ୍ତମାନ ସୁଦ୍ଧା କାହିଁକି କାର୍ଯ୍ୟକାରୀ ହୋଇପାରୁନାହିଁ? ମାନ୍ୟବର ବିଧାୟକ ଅନ୍ତ ମହୋଦୟଙ୍କୁ।
ଟ୍ରମା ସେଣ୍ଟର ନିର୍ମାଣ ଚାଲିଛି। ଟେଣ୍ଡର ଯେଉଁଗୁଡ଼ା 2ଟା 3ଟା ଟେଣ୍ଡର ପଡ଼ିଲା, ଯାହା ମୁଁ ଖବର ରଖିଛି, ଠିକ୍ ଭାବରେ ମୁଁ ତାକୁ ରେକର୍ଡ଼ ହିସାବରେ ମୁଁ କହୁନାହିଁ, ମିଛ ବି ହେଇପାରେ ଯେ ଠିକ୍ ଭାବରେ ଟେଣ୍ଡର ନ ପଡ଼ିଲା ବୋଲି। ନା, ମୁଁ କାଗଜ ଦେଖି ନାହିଁ, ମୁଁ କଥା କହିଦେବାକୁ ଚାହେଁ ଯେ I have not verified the paper. ତେଣୁ ମୁଁ ଯାହା CDO ପାଖରୁ ଶୁଣ, CDO ପାଖରୁ ଯାହା ଶୁଣିଛି, ଟେଣ୍ଡର ଫାଇନାଲାଇଜ କରିବାରେ ଡେରି ହେଲା, ଏବେ କାର୍ଯ୍ୟ ଚାଲିଛି, ତୁରନ୍ତ ସେଟା କାର୍ଯ୍ୟ ଶେଷ ହେବ ବୋଲି ହେଲ୍ଥ ଡିପାର୍ଟମେଣ୍ଟ ଆମକୁ କହିଛନ୍ତି।
ହେଲା, ସେ ଯାହା ଜାଣିଛନ୍ତି କହୁଛନ୍ତି। ଅନ୍ତବାବୁଙ୍କୁ ଆପଣ ଏତେ କୋଡ଼ିଏ ତୋଳେ ପ୍ରଶ୍ନ ପଚାରିଲେ କ'ଣ ହେବ? ମନ୍ତ୍ରୀ ଜଣେ ହେବ, ଉତ୍ତର ଆଉ ଜଣେ ଦେବ। ବର୍ତ୍ତମାନ ବିଶ୍ୱଜିତ ମହାପାତ୍ର, କାଉନସିଲର।
ସବୁ ସମସ୍ୟାର ସମାଧାନ ହୁଅନ୍ତା ଯଦି ନିର୍ବାଚନ ପ୍ରକ୍ରିୟା ସୁଧାରା ହୁଅନ୍ତା। ମୋ କହିବା କଥା ହେଉଛି ଯେ ଆପଣମାନେ ନିର୍ବାଚନରେ ଗୋଟେ କମ୍ପଲସରି ଭୋଟ ଦାନର ଗୋଟେ ଇଏ କରନ୍ତୁ, ତେବେ ଯାଇକି ଏଠି ସବୁ ସୁଧୁରି ଯିବ।
ବହୁତ
ଆପଣଙ୍କ ଯେଉଁ ତଳେ ଲେଖା ହେଇଛି ସେଇଟା ବାଧକ ଜାଗାରେ ସାଧକ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ବ୍ୟକ୍ତିଗତ ଭାବେ ଅଭିନନ୍ଦନ ଜଣାଉଛି, କାରଣ ଆମ ଓଡ଼ିଶା ତରଫରୁ ଆମେ ଯୁବକ ବନ୍ଧୁମାନଙ୍କୁ ଭୋଟ ଦାନ କରିବା ପାଇଁ ଉତ୍ସାହିତ କରୁଛୁ। ଶତକଡ଼ା 100 ଭୋଟ ଦାନ କିପରି ହେବ। ମୁଁ ଭାବୁଛି ବିଶ୍ୱଜିତ ମହାପାତ୍ର ଆମ ଭଳି ଜଣେ ଶୁଭେଚ୍ଛୁ ବନ୍ଧୁ ହିସାବରେ ପାଇଥିବାରୁ ଏ ବର୍ତ୍ତକ ମହାସଭାରେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଗୋଟିଏ ମାତ୍ର ପ୍ରଶ୍ନ ନେଇପାରିବି, ଅରୁଣ ଜେନା।
ଏଠି ଯେଉଁ ବନ୍ଦର 6 6ଟି ବନ୍ଦର ହେବ ଉପକୂଳରେ, ଚାଷବାସ ଓ ପରିବେଶକୁ ଧ୍ୱଂସ କରି, ମୋତେ ମହୋଦୟ ପ୍ରଶ୍ନ ଉତ୍ତର ଦେବେ କି ଯେ ଏ ଅଞ୍ଚଳର ଧାନ, ପାନ, ମୀନ, କାଜୁ, ନଡ଼ିଆ, ଗୁଆ, ଚିନାବାଦାମ କେଉଁ ବିଦେଶକୁ ରପ୍ତାନୀ ହେବ? କେବଳ ଲୁଟ୍ ପାଇଁ ଏ ବନ୍ଦର ହେଉଛି। 60 ନମ୍ବର ଜାତୀୟ ରାଜପଥରେ ଯେଉଁ ଜଳ ନିଷ୍କାସନର ଯେଉଁ ମଣିଷକୃତ ବନ୍ୟାର ବିଭୀଷିକା ହେଇଯାଇଛି, ସେଇଭଳି ଏ 6 6ଟି ବନ୍ଦର ହେଇ ରେଳପଥ ଆଉ ସଡ଼କ ପଥ 25ରୁ 30 ଫୁଟ ଏବଂ 200 ଫୁଟ ଓସାରରେ ହେଲେ ଏ ଉପକୂଳ ଅଞ୍ଚଳ ରହିବ ତ? ବାଲେଶ୍ୱର ଜିଲ୍ଲାରେ ଆଉ ଗୋଟିଏ ଧାମରାର ଧ୍ୱଂସଲୀଳା କରାଇ ଦେବୁ ନାହିଁ। ତେଣୁ ଯଦି ବନ୍ଦର ଦରକାର, ଧାମରା, ପାରାଦୀପ ଏବଂ ଗୋପାଳପୁରକୁ ଚାଲୁ କରାଯାଉ, ଆଉ ବନ୍ଦର ଦରକାର ନ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଲାଷ୍ଟ ମୟୂରଭଞ୍ଜର ଶେଷ ପ୍ରଶ୍ନ।
ଶିମିଳିପାଳ ଇକୋ ଟୁରିଜିମର ମାନ୍ୟତା ପାଇଛି ଏବଂ ଶିମିଳିପାଳ ଭିତରେ ଯେଉଁ ଆଦିବାସୀ ବସ୍ତି ଥିଲା ତାକୁ ସେଠାରୁ ବିସ୍ଥାପିତ କରାଯାଇଛି। ତାକୁ ଦୀର୍ଘ 10 ବର୍ଷ ଧରି ବିସ୍ଥାପିତ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ସ୍ଥାୟୀ ଘରଦ୍ୱାର କରିଦିଆଯାଇ ନାହିଁ। ତା ବାବଦରେ ଆଦିବାସୀମାନେ ବାରମ୍ବାର ବିଧାନସଭା ସାମ୍ନାରେ ଯାଇ ତାର ପ୍ରତିବାଦ କରିଛନ୍ତି, ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିଛନ୍ତି। କିନ୍ତୁ ଶାସକ ଦଳର 8 8 ଜଣ ବିଧାୟକ ଥାଇ, MP ଥାଇ ତାର ସମାଧାନ କରାଯାଉ ନାହିଁ। ତେଣୁ ମୁଁ ମାନ୍ୟବର ବିଧାୟକକୁ, ସରକାରୀ ଦଳର ବିଧାୟକକୁ ସିଧାସଳଖ ପଚାରିବା ପାଇଁ ଚାହୁଁଛି ଯେ ଆମର ପ୍ରତିନିଧିମାନେ କିଛି କରିପାରୁନାହାନ୍ତି। ତେଣୁ ତା ବାବଦରେ ଯଦି ଆପଣ ସରକାରୀ ଦଳ ହୋଇ କିଛି କହିପାରିବେ ତାହେଲେ ଅନୁରୋଧ କରୁଛି ତାର କିଛି ସମାଧାନ କରନ୍ତୁ।
କହିପାରିବେ କି? ମୟୂରଭଞ୍ଜର ବହୁତ ବହୁତ ଧନ୍ୟବାଦ। ମୟୂରଭଞ୍ଜର ବିଧାୟକମାନେ ପ୍ରଶ୍ନ ପଚାରୁନାହାନ୍ତି, ତାଙ୍କ ପାଇଁ ଆପଣ ପଚାରିବେ କି?
ମୟୂରଭଞ୍ଜର ଯେତେ ସମସ୍ୟା ଅଛି ଆପଣମାନେ କହିଲେ ମୁଁ ପ୍ରଶ୍ନ କରିବି, କିନ୍ତୁ ମୟୂରଭଞ୍ଜ ଯେଉଁ ବିଧାୟକ ଭାଇ ଭଉଣୀମାନେ ଅଛନ୍ତି ସେମାନେ ମଧ୍ୟ କୌଣସି ଗୁଣରେ ଅକ୍ଷମ ନୁହନ୍ତି, ସେମାନେ ମଧ୍ୟ ସକ୍ଷମ ଏବଂ ମୟୂରଭଞ୍ଜ ସ୍ୱାର୍ଥ ରକ୍ଷା କରିବା ପାଇଁ ସେମାନେ ମଧ୍ୟ ଦଳମତ ନିର୍ବିଶେଷ ସମସ୍ତେ ସଚେତନ।
ଆପଣମାନଙ୍କ ଭିତରୁ ଯେଉଁମାନେ ଏଇଥିରେ ଭୋଟ ଦେବା ପାଇଁ ଚାହିଁବେ, 15-20 ଜଣଙ୍କୁ ଆମେ ସୁଯୋଗ ଦେବୁ। କାଗଜରେ ହଁ କିମ୍ବା ନାଁରେ ଭୋଟ ଦେଇ ଯଦି ଲେଖିବେ, ଏଇ ପ୍ରସ୍ତାବ ସପକ୍ଷରେ ଥିଲେ ହଁ, ବିପକ୍ଷରେ ଥିଲେ ନା, ଆପଣ 20 ଜଣ 25 ଜଣ ଏଥିରେ ଭୋଟ ଦେଇପାରିବେ। ସାଙ୍ଗେ ସାଙ୍ଗେ ଦେଲେ ଆମେ ଘୋଷଣା କରିବା, ତାପରେ ବିତର୍କ ସଭାକୁ ସାଙ୍ଗ କରିବା। ବହୁତ ବହୁତ ଧନ୍ୟବାଦ। ଲାଇନ୍ କରି ପଳେଇ ଆସନ୍ତୁ, ହଁ ନାଁରେ ଉତ୍ତର ଦିଅନ୍ତୁ। ଯେତିକି ଉତ୍ସାହର ସହିତ ଏଇ ବିତର୍କ ସଭାରେ ଲୋକମାନେ ଭୋଟ ଦେଉଛନ୍ତି, ଯଦି ସାଧାରଣ ନିର୍ବାଚନରେ ସେଇ ଉତ୍ସାହ ଦେଖାନ୍ତେ, ଆମର ଅଧା ସମସ୍ୟା ସମାଧାନ ହେଇଯାନ୍ତା। ବର୍ତ୍ତମାନ ଭୋଟ ଫଳାଫଳ ପ୍ରକାଶ ପାଇବ। ଫଳାଫଳ ହେଲା ମୋଟ 52 ଜଣ ଭୋଟ ଦେଇଛନ୍ତି, 52। ପ୍ରସ୍ତାବର ସପକ୍ଷରେ ଦେଇଛନ୍ତି 46 ଜଣ, ବିପକ୍ଷରେ ଦେଇଛନ୍ତି 6 ଜଣ। ତାମାନେ ସ୍ଥାନୀୟ ନେତୃତ୍ୱର ଅବସ୍ଥା ବିଶେଷ ଭଲ ନୁହେଁ। ଅନ୍ତବାବୁ, ଟେକ୍ ନୋଟିସ୍। ଆପଣମାନଙ୍କୁ କନକ ଟିଭି ତରଫରୁ, ସମ୍ବାଦ ପରିବାର ତରଫରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଧନ୍ୟବାଦ।